ସମ୍ମିଳନୀ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେଉଁ ଆହୁତ ହେଇଛି, ଏ ସାମ୍ବାଦିକ ସମ୍ମିଳନୀ ଆମର ସବୁ ବିଷୟ ସୂଚନା ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ। ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମଟି କରୁ। ଆଜି ଆମର ଉଦ୍ଘାଟନ ଉତ୍ସବ। ଆମର ଆଜି 7 ଦିନିଆ ଶ୍ରୀରାମ ମହାଯଜ୍ଞ ସମିତି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟିତ ହେବା ପାଇଁ କିଛି ସମୟ ବାକି ଅଛି ଏବଂ ମାତୃଭୂମି ପାଇଁ ଗଣଦୌଡ଼ 8 ତାରିଖ ମାର୍ଚ୍ଚରେ ସରିଛି ଏବଂ 19 ତାରିଖରେ ଆମର ଗୋପୂଜନ ଆଉ ସାଧୁସନ୍ଥ ସମ୍ମିଳନୀ ସରିଛି। ମୋଟରସାଇକେଲ ରାଲିରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦେଇଛି। ଆଜି କାଲି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ସକାଳ 6:30ରେ ହେବ ଏବଂ 25 ତାରିଖ ଦିନ ଆଜ୍ଞାମାଳ ଅଯୋଧ୍ୟାରୁ, ଶ୍ରୀରାମଙ୍କ ଜନ୍ମସ୍ଥାନରୁ, ବିରଜା କ୍ଷେତ୍ରରୁ, ବାବା ଆଖଣ୍ଡଳମଣି କ୍ଷେତ୍ରରୁ, ଭଦ୍ରକାଳୀଙ୍କ କ୍ଷେତ୍ରରୁ ଆସିବ ଏଠି ଆଜ୍ଞାମାଳ। 6008 ମା ଭଉଣୀମାନଙ୍କର କଳସ ଶୋଭାଯାତ୍ରା ହେବ। ଶୋଭାଯାତ୍ରା ଆସି ଯଜ୍ଞ ଆରମ୍ଭ ହେବ। ଯଜ୍ଞ 25, 26, 27 3 ଦିନ ଧରି ହେବ ଏବଂ ନଗର ସଂକୀର୍ତ୍ତନ ଶେଷ ଦିନ 27 ତାରିଖ ଦିନ 12 କିଲୋମିଟର ପରିକ୍ରମା କରିବ। 100ରୁ ଅଧିକ ମେଢ଼ ଏଥର ହେବାର ସମ୍ଭାବନା ଅଛି ଏବଂ ଆମେ ଏଥର 3:30ରେ ନେହେରୁ ଷ୍ଟାଡିୟମରୁ ଆମର ମେଢ଼ ଗୋଟିଏ ଅଧାରୁ ଅଧିକ ମେଢ଼ ସେଠୁ ବାହାରିବ, ଅଧାରୁ କମ୍ ମେଢ଼ ଗୋଶାଳା ଛକରୁ ବାହାରିବ। 4:30ରେ ବାହାରିବ, ଏଠି 3:30ରେ ବାହାରିବ ଏବଂ ଏଥିରେ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ। ସବୁ ଭଲେଣ୍ଟିୟର ରହିବେ। ଆମେ ଯେଉଁମାନେ ଆମକୁ ଜଳପାନ ବ୍ୟବସ୍ଥା କରାଇବେ, ପାଣି ଯେଉଁମାନଙ୍କର ସ୍ୱେଚ୍ଛାକୃତ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରତିବର୍ଷ ଭଳି ସେମାନେ ମଧ୍ୟ ଏ ବ୍ୟବସ୍ଥା କରୁଛନ୍ତି, କରିବେ ମଧ୍ୟ। ଏବଂ ନଗର ସଜ୍ଜା ଅତି ଉଚ୍ଚମାନର ହେଉଛି। ବଜାର କମିଟି, ଅନ୍ୟ କମିଟି ଯେଭଳି ସହଯୋଗ କରୁଛନ୍ତି ଏଇ ଯେଉଁ ନଗର ସଂକୀର୍ତ୍ତନ ଏବଂ ରାମନବମୀ ଉତ୍ସବକୁ, ମହୋତ୍ସବକୁ ପାଳନ କରିବାରେ, ସେମାନଙ୍କୁ ଧନ୍ୟବାଦ ଦେଉଛି। ସାମ୍ବାଦିକ ବନ୍ଧୁମାନଙ୍କୁ ଶେଷରେ ଧନ୍ୟବାଦ ଦେଉଛି ଏବଂ ପୁରା ସମସ୍ତ ଜନସାଧାରଣ, ଲକ୍ଷାଧିକ ଜନସାଧାରଣ ଯେଉଁମାନେ ଆସୁଛନ୍ତି, ଆବାଳ ବୃଦ୍ଧବନିତା ସମସ୍ତେ ଦେଖିବାକୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ଶ୍ରୀରାମ ମହାଯଜ୍ଞ ସମିତି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ସାମ୍ବାଦିକମାନେ ଏ ବାର୍ତ୍ତାକୁ ସମସ୍ତ ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହେବା ପାଇଁ ପରାମର୍ଶ ଦିଅନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।